ମେନ୍ ହେଉଛି ସେ ମାନେ ଡ୍ରେନେଜ୍ ଲାଇନ୍ ପ୍ରୋବ୍ଲେମ୍।
ଡ୍ରେନ୍ ନାହିଁ, ଡ୍ରେନ୍ ଉପରେ ବି ଘର ହେଇଛି।
ହଁ।
ସେଟା ବାଗେଇ ସେଟା କହିବ।
ବର୍ଷା ବହୁତ ହେବାରୁ ପାଣି ପଶୁଛି ଆଉ ନାଳ ପାଣି ହେଲା ଆସୁଛି ସେଠି। ନାଳଟା ଠିକ୍ସେ ସଫା ହେଉନି ବୋଧେ, ସେଥିପାଇଁ ଆସୁଛି। ଆଉ ଏ ପାଣି ନିଜେ ବାହିକି କାଢ଼ୁଥିଲି, ତାପରେ ବହୁତ ପାଣି ହେଲାକୁ ମଟର ଗୋଟେ ଆଣିକି ଏବେ କାଢ଼ୁଛି।
କ'ଣ ଅସୁବିଧା ସବୁ ହେଇଛି?
ସବୁ ଜିନିଷପତ୍ର ହେଲା ଓଦା ହେଇଯାଇଛି, କେତେ ଆଉ ଉଠେଇବା ଚାଉଳ। ହଁ, ରାତି ସାରା ଅନିଦ୍ରା। ସେଇ ଲୋକମାନଙ୍କର ନାଳ ପାଇଁ ଆଉ ନାଳ, ହଁ, ନାଳ ସଫା ହେଉନି ଆଉ ସରକାର ଟିକେ ଧ୍ୟାନ ଦେବେ ଆଉ।
ସେଇ ଡ୍ରେନେଜ୍ ଲାଇନ୍ରୁ ପାଣିଟା କ୍ରସ୍ କରି ପଳେଇ ଆସୁଛି, ଯଦ୍ୱାରା କି ପଛରେ ଘର କରିଦେଇଛନ୍ତି, ରୋଡ଼ ଉଚ୍ଚା ହେଇଯାଇଛି, ପାଣି ଭିତରକୁ ଯାଇପାରୁନାହିଁ। ମାନେ ପାସ୍ ହେଇକରି ସେଟା ନଦୀରେ ପଡ଼ିବା କଥା, ସେଟା ପଡ଼ିପାରୁନାହିଁ, ମାନେ ଯାଇପାରୁନାହିଁ, ପାସ୍ ହୋଇନାହିଁ, ବନ୍ଧ ଭଳିଆ ହେଇଯାଇଛି, ତେଣୁ ଯାଇପାରୁନାହିଁ ପାଣିଟା। ଆମେ ଏଇଟା 3ଟା ପାଖାପାଖି, 3:30 ପାଖାପାଖି, ହଁ, ରାତି ପଶିଗଲା ପାଣି। ଆମେ ବାହିକିରି ଏମିତି ଇଏ କରୁଛେ। ଆଉ ରାତିରେ ଶୋଇନାହିଁ, ରାତିରେ ଏମିତି ବସିକି ଚାହିଁକି ବସିଛେ ଆମେ, ପାଣି ଉପରେ ଚେୟାର ପକେଇକି ବସିଛେ ଆଉ ହଁ, ବାଲ୍ଟିରେ ବୁଝୁଛେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଏଠାରେ ତାଙ୍କର ମାଲିକ ରୁହନ୍ତିନି, ଆମେ ସବୁ ଭଡ଼ାଟିଆ, ବୁଝିଲେ କି? ମାଲିକ ସବୁ ବାହାରେ ରହୁଛନ୍ତି, ଭଡ଼ା ଦେଇକି ସେମାନେ ପଳେଇଛନ୍ତି। ଆମେ ଖାଲି ରହିକି ଏଇଭଳିଆ ପରିସ୍ଥିତିରେ ପାଣି ପଶିଯାଇଛି ଆଉ।